ଜୟ ଜଗନ୍ନାଥ ସାଙ୍ଗମାନେ, ଦୀପାବଳିର ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା। ଆସନ୍ତୁ ଆମେ ଦେଖିବା ଆମର ପୁରୁଣା ବେଳର ଦୀପାବଳି ଭିଡ଼ିଓ। ଦେଖନ୍ତୁ ସାଙ୍ଗମାନେ, ଏବେ ଆମର ବଡ଼ ଡକା ଆରମ୍ଭ ହେଉଛି। ଏ ଭିଡ଼ିଓଟି ହେଉଛି 2015 ମସିହାର ଭିଡ଼ିଓ। ସେତେବେଳେ କିଭଳି ଦୀପାବଳି ପାଳନ କରାଯାଉଥିଲା ଆପଣମାନେ ଦେଖନ୍ତୁ ଏବଂ ଭିଡ଼ିଓଟିରେ ଲାଇକ୍ କରନ୍ତୁ। ସାଙ୍ଗମାନେ, ଏବେ ବଡ଼ ବଡ଼ ଡକା ସରିଗଲା। ଏବେ ଦେଖନ୍ତୁ, ଝୁରୁଝୁରା ବାଣ ଫୁଟା ହେଉଛି। ଆମେ ଆସ ବୁଲି ଦେଖିବା ଡେକୋରେସନ୍ ଆମ ଗାଁରେ କିଭଳି ହେଇଛି। ଦେଖନ୍ତୁ ଆମ ଗାଁ ଡେକୋରେସନ୍, ଦୀପାବଳି ଡେକୋରେସନ୍ କିଭଳି ହେଇଛି। ଦେଖନ୍ତୁ କେତେ ସୁନ୍ଦର ଫୁଲ ଝୋଟି ପଡ଼ିଅଛି। ଦେଖିବା ଆଗକୁ ଆହୁରି ଫୁଲ ଝୋଟି, ମଝିରେ ଦୀପ ଜଳୁଛି ଦେଖନ୍ତୁ। ଦେଖନ୍ତୁ କେତେ ସୁନ୍ଦର ଲିଚୁ ଖଞ୍ଜା ହୋଇଅଛି। ଦେଖନ୍ତୁ କେତେ ସୁନ୍ଦର ଚିତା କଟା ହେଇଛି, ମଝିରେ ଦୀପ ଜଳୁଛି, ଭଲ ଦେଖାଯାଉଛି। ଆପଣମାନେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ସାଙ୍ଗମାନଙ୍କୁ। ଏଠାରେ ଦୀପ ଜଳୁଛି, ଦେଖନ୍ତୁ ଦୀପ ଅରୁଆ ଚାଉଳ ଉପରେ ଥୁଆ ହେଇଛି ଦୀପ। ଏଠି ଗଛ ଉପରେ ଲିଚୁ ପଡ଼ିଛି, ଭଲ ସୁନ୍ଦର ଦେଖାଯାଉଛି। ଆସନ୍ତୁ ଏବେ ଆମେ ଆମ ଗାଁର ସମ୍ପୂର୍ଣ୍ଣ ଦୃଶ୍ୟ ନେବା ବୁଲି ବୁଲିକା। ଆପଣ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଦେଖନ୍ତୁ, ନାମ ସଂକୀର୍ତ୍ତନ ଆରମ୍ଭ ହୋଇଗଲା। ଏଠି ଜଣଙ୍କର ଯାଚାଙ୍ଗା ଥିଲା, ଆଜି ଏଠି ମେଳା ହେବ ରାତିରେ।
ବାବୁ ନାହାନ୍ତି।
ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛି ଆମ ଗାଁର ପ୍ରଥମ ଦୃଶ୍ୟ। ଗାଁ ପ୍ରଥମରୁ ଆମେ ବୁଲେଇ ବୁଲେଇ ଭିତରକୁ ଯିବା, ଦେଖେଇବା ଆପଣଙ୍କୁ ଆମ ଗାଁର ଦୀପାବଳି, ପୁରୁଣା ଦୀପାବଳୀ। 2015 ମସିହାରେ ଏ ଦୀପାବଳିଟା ହୋଇଥିଲା। ମୁଁ ଏ ଭିଡ଼ିଓଟେ ରଖିଥିଲି, ଆପଣମାନଙ୍କୁ ସେୟାର କରୁଛି। ଆସନ୍ତୁ ଏବେ ଗାଁ ଭିତରକୁ ଯାଇ ଦେଖିବା ଦୀପାବଳିର ସୁନ୍ଦର ଦୃଶ୍ୟ। କେତେ ସୁନ୍ଦର ଦେଖାଯାଉଛି ଗାଁ, ଦେଖନ୍ତୁ। ଯଦି ଆପଣଙ୍କ ମନକୁ ପାଉଛି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ।
ଆରେ, ସବୁ କଣ କଲେ?
ଏଠି ମା ଲକ୍ଷ୍ମୀଙ୍କର ପାଦ ଚିହ୍ନ ପଡ଼ିଛି। ଭଲ ସୁନ୍ଦର ଝୋଟି ଆଙ୍କିଛନ୍ତି ସାନ ଭଉଣୀ ଜଣେ। ଆସନ୍ତୁ ଏବେ ଗାଁ ଭିତରକୁ ଯିବା। ଏଠି ବି ଦେଖନ୍ତୁ, ଭଲ ଝୋଟି ଅଙ୍କାଯାଇଛି, ମଝିରେ ଦୀପ ଜଳୁଅଛି। ସାଙ୍ଗମାନେ, ଏବେ ଆମେ ଗାଁ ମଝିରେ ପହଞ୍ଚି ଯାଇଛୁ। ଗାଁ ମଝିରେ ଦୃଶ୍ୟ ଆପଣଙ୍କୁ ଦେଖେଇବୁ। ଦେଖନ୍ତୁ, ଇଏ ହେଉଛି ଗାଁ ମଝିର ଦୃଶ୍ୟ। ମଝିରେ କ୍ୟାଣ୍ଡେଲ, ପାଖରେ ଦୀପ, ବଢ଼ିଆ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଇଏ ଦୁଇ ମହଲା ଘର, ଲିପିରେ ଖଞ୍ଜା ହେଇଛି, କେତେ ସୁନ୍ଦର ଦେଖାଯାଉଛି। ସେତେବେଳେ କ୍ୟାମେରା ଟିକେ ଭଲ ନଥିବ, ଟିକେ ଝାପ୍ସା ଆସୁଛି, ବ୍ଲର୍ ଟିକେ ହେଉଛି। ଆପଣ ଦେଖନ୍ତୁ, ସେତେବେଳେ ମୋବାଇଲ ଏଇଭଳି ଭିଡ଼ିଓ ଦେଉଥିଲା, ଆଉଟପୁଟ୍ ବାହାରୁଥିଲା। ବଢ଼ିଆ ଝୋଟି ଅଙ୍କା ହେଇଛି, ଦେଖନ୍ତୁ। ସାଙ୍ଗମାନେ, ଆପଣମାନେ ଭିଡ଼ିଓ ଦେଖିଲେ। ଏବେ ମୁଁ ଆଉ କିଛି ସମୟ ପରେ ରହିଯିବି। ଆଜିର ଦୃଶ୍ୟ, ମାନେ ଏ ବର୍ଷର ଦୃଶ୍ୟ, 2025 ଦୃଶ୍ୟ ଆପଣଙ୍କୁ ମୁଁ 2-3 ଦିନ ମଧ୍ୟରେ ଆପଣଙ୍କୁ ଦେଖେଇବି ଦୀପାବଳି। ଆପଣମାନେ କମେଣ୍ଟ କରିବେ, ପୁରୁଣା ଦୀପାବଳୀ ଭଲ ଥିଲା ନା ଏବେ ଯେଉଁ ଦୀପାବଳି।
ରହୁଛି। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।